ଅମ୍ବର ସାର୍, ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି କୁହନ୍ତୁ, କୁହନ୍ତୁ ମତେ। ଆପଣ ମୋ ଫୋନ କଣ ପାଇଁ ଉଠଉନାହାନ୍ତି? ହଁ, ମୁଁ ଏଠି କେତେ ଟେନସନ ଅଛନ୍ତି ଆପଣ ଜାଣିଛନ୍ତି?
ଅପରେସନ କେତେବେଳେ ଅଛି ଧାରା?
ସକାଳ 11ଟାରେ।
ତା ଭିତରେ ମୁଁ ଟଙ୍କା ନେଇ ପହଞ୍ଚୁଛି।
ଅମ୍ବର ସାର୍, ଆପଣ ଜାଣିଛନ୍ତି ନା, ଭୁଲ ରାସ୍ତାରେ ଯୋଉ ଟଙ୍କା ରୋଜଗାର କରାଯାଏ ସେ ଟଙ୍କା କୌଣସି କାମରେ ଲାଗେନି। ଆପଣ ସେ ଟଙ୍କା ଆଣିଲେ ବି ମୁଁ ଆପଣଙ୍କ ପାଖରୁ ସେ ଟଙ୍କା ନେବିନି।
ବ୍ୟସ୍ତ ହୁଅନି ଧାରା, ମୁଁ କେବଳ ମୋ ପରିଶ୍ରମର ଟଙ୍କା ନେଇକି ଯିବି ଆଉ ମୀନା ମାକୁ ବଞ୍ଚେଇବି।
Listen to me, ଏ ଗେମ୍ରେ କୌଣସି ରୁଲ୍ ରେଗୁଲେସନ୍ ନାହିଁ। जो जीता वही सिकंदर। ଏ ମ୍ୟାଚ୍କୁ ଜିତିବାକୁ ହେଲେ ଯିଏ ଯାହା ଚାହିଁବ କରିପାରିବ। ଫାଇନାଲି ଯିଏ ସବୁଠୁ ଆଗରେ ପହଞ୍ଚିବ ସିଏ ହେବ ୱିନର, ଆଉ ତାକୁ ମିଳିବ ପ୍ରାଇଜ୍ ମନି।
ଡକ୍ଟର, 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 କୋଉଠି ଅଛନ୍ତି ଆପଣ? ଜଲ୍ଦି ଆସନ୍ତୁ ପ୍ଲିଜ। ଡକ୍ଟର!
ଆମେ ଆଉ ଲେଟ୍ କରିବାନି। ପେସେଣ୍ଟଙ୍କର ଅବସ୍ଥା ଭାରି କ୍ରିଟିକାଲ, ସୋ ଆମକୁ ଓଟି ନେବାକୁ ପଡ଼ିବ। ସିଷ୍ଟର, ପେସେଣ୍ଟକୁ ଓଟି ନେବା ବ୍ୟବସ୍ଥା କର।
ମ୍ୟାଡ଼ାମ, ଶୀଘ୍ର ଆପଣ କ୍ୟାସ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ।
ଅମ୍ବର ସାର୍ ଏପର୍ଯ୍ୟନ୍ତ ଆସିଲେନି, ମୁଁ କଣ କରିବି?
ମୁଁ ଆଜି ବୁଝି ସାରିଛି ସେଦିନ ତମେ କ'ଣ ପାଇଁ ମାମାଙ୍କ ପାଖରେ ନିଜକୁ ବିକ୍ରି କରି ପଇସା ଆଣିଥିଲ, କାହିଁକି ଏତେ ବଡ଼ ତ୍ୟାଗ କରିଥିଲ ତମେ, ଆଉ କୋଉ ସିଚୁଏସନରେ ମାମା ତମ ସହିତ ସର୍ତ୍ତ ରଖି ପଇସା ଦେଇଥିଲେ। ନିଜ ଲୋକମାନଙ୍କ ଉପରେ ବିପଦ ପଡ଼ିଲେ ମଣିଷ ନିଜକୁ ବିକ୍ରି କରିବାକୁ ପଛାଏନି। ମୁଁ ଆଜି ଏ କଥା ବହୁତ ଭଲ ଭାବରେ ବୁଝିସାରିଛି। ଆଉ ମାମା ତମ ପ୍ରତି କରିଥିବା ସେଦିନର ଅନ୍ୟାୟ ପାଇଁ ମୁଁ ଆଜି ତମକୁ ସରି କହୁଛି। ମୀନା ମା ମୋତେ ବହୁତ ବଡ଼ ଶିକ୍ଷା ଦେଲେ। ପଇସା, ପରିବାର ଏସବୁର ମୂଲ୍ୟ କ'ଣ ଆଜି ମୁଁ ବୁଝିପାରୁଛି। ଆଉ ଏ ଅମ୍ବର ସିଂ ଦେଓ ଶିକ୍ଷାକୁ ସବୁଦିନ ପାଇଁ ମନେ ରଖିବ, ସବୁଦିନ।
ଆରୁ ଆଣ୍ଟିଙ୍କୁ ଚା ଦେଇଛୁ?
ମା।
ହଉ ହେଲା, ମୁଁ ଚା କରି ଆଣୁଛି। ଥାଉ, ସେସବୁ ପାଇଁ ବ୍ୟସ୍ତ ହୁଅନ୍ତୁନି ମୀନା ଭଉଣୀ। ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ହଁ, କୁହନ୍ତୁ। ଆଉ ଦିନକ ପରେ ତ ବାହାଘର, ଦେଖିବାକୁ ଗଲେ ଆଜି ତ ମେହେନ୍ଦି ହବା କଥା। ଆପଣଙ୍କୁ ଦେଖି ଲାଗୁଛି ବାହାଘର ହେଇପାରିବନି, ତେଣୁ ମୁଁ ଭାବୁଛି ବାହାଘର ଡେଟ୍ଟା ଘୁଞ୍ଚେଇ ଦେଲେ ଭଲ ହୁଅନ୍ତା। ନା, ବାହାଘର ସେଇ ଡେଟ୍ରେ ହବ ଯୋଉ ଡେଟ୍ରେ ହବା ପାଇଁ ସ୍ଥିର ହେଇଛି। ଆପଣ ବସନ୍ତୁ।
ଭଉଣୀ, ଏତେ କମ୍ ସମୟ ଭିତରେ ଏତେ ଆରେଞ୍ଜମେଣ୍ଟ କେମିତି ହେଇପାରିବ? ଅସମ୍ଭବ। ତା ଛଡ଼ା ଆପଣମାନଙ୍କର ବି ତ ଏତେ ବଡ଼ ଲସ୍ ଏବେ ହେଇଛି ନା? ହଁ, ଲସ୍ ତ ହେଇଛି। ତା ମାନେ ନୁହେଁ ଯେ ମୋ ଝିଅର ଖୁସିକୁ ମୁଁ ମାରିଦେବି ଆଉ ତାକୁ ଘରେ ବସେଇ ରଖିବି।
ଏକଥା ଠିକ୍ ଯେ, କିନ୍ତୁ ଯଦି ସେମାନେ ଚାହୁଁଛନ୍ତି।
ନା, ଯଦି ଆରେଞ୍ଜମେଣ୍ଟ କଥା ଉଠୁଛି ତାହେଲେ ଆପଣମାନେ ଯଦି ରାଜି ହୁଅନ୍ତେ, ବାହାଘର କୋଉ ମଣ୍ଡପରେ ନୁହେଁ, ମନ୍ଦିରରେ ବି କରିହବ। ପରେ କେତେବେଳେ ରିସେପସନ ଭୋଜିଟା ଦେଇଦେବା। ନା ନା, ଏଇଟା କ'ଣ ଠିକ ହବ?
ଠିକ୍ ହବ ମାମା, କାହିଁକି ଠିକ୍ ହବନି? ଆଣ୍ଟି ଠିକ୍ କହୁଛନ୍ତି। ଆମେ ତ ଧାରାକୁ ବୋହୂ କରି ଘରକୁ ନେବାର ମତଲବ। ତେଣିକି ବାହାଘରଟା ମଣ୍ଡପରେ ହଉ ବା ମନ୍ଦିରରେ ହଉ, ଫରକ କ'ଣ ଅଛି?
ମୁଁ ଦୁନିଆ ତୋଠୁ ଅଧିକ ଦେଖିଛି ଧାରା, ମୁଁ ପୁରା ସିଓର ସିଏ ପାରିବେନି।
ମୁଁ ବି ଭଲ ପାଇଛି, ମୁଁ ବି ପୁରା ସିଓର ମୋ ଅମ୍ବର ସାର୍ ପାରିବେ, ନିଶ୍ଚୟ ପାରିବେ।
ତମର ବି ମୋର ଏତେ ବଡ଼ ନୁକସାନ ହେଲା। ମୋ ଅଟୋରେ ଏମିତି ଅବସ୍ଥା ହେଇଛି, ତାକୁ କବାଡ଼ିଆରେ ଫୋପାଡ଼ିବାକୁ ପଡ଼ିବ। ମୁଁ ବହୁତ ବଡ଼ ଭୁଲ କରିଥିଲି, ଏ ଧ୍ରୁବ କଥାରେ ତମକୁ ଗାଡ଼ି ଚଲେଇବାକୁ ଦେଲି।
ପ୍ଲିଜ୍ ମୋତେ କ୍ଷମା କରନ୍ତୁ, ମୋତେ ଆଉ ଥରେ ସୁଯୋଗ ଦିଅନ୍ତୁ।
ସୁଯୋଗ ପୁଣି ତମକୁ?
ଯାହା ବି ହେଲା ସେଥିରେ ମୋର କିଛି ଭୁଲ ନାହିଁ। ଇଏ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ମୁଁ ଜାଣିଶୁଣି ସେଥିରେ କିଛି କରିନି।
ଆକ୍ସିଡେଣ୍ଟ ନଥିଲା, ତମର ଯେଉଁମାନେ ଦୁଶ୍ମନ ଅଛନ୍ତି ସେଇମାନେ ହିଁ ମୋ ଅଟୋରେ ଏସିଡ୍ ପକେଇ ଜାଳିଦେଲେ। ଆଉ ଯାହା ବି ହେଇଛି କେବଳ ତମରି ପାଇଁ ହେଇଛି।
ଦୁଶ୍ମନ? ନା, ମୋର କେହି ବି ଶତ୍ରୁ ନାହାନ୍ତି। ଆଉ ମୋ ସାଙ୍ଗରେ କିଏ କ'ଣ ପାଇଁ ଦୁଶ୍ମନୀ କରିବ?
ଭାଇ, ସେ ଠିକ୍ କହୁଛନ୍ତି, ଏଇଟା ତମର ଶତ୍ରୁମାନଙ୍କ କାମ।
ତୁ ଏସବୁ କ'ଣ କହୁଛୁ ଧ୍ରୁବ? ଆରେ ମୋ ସାଙ୍ଗରେ କିଏ କ'ଣ ପାଇଁ ଶତ୍ରୁତା କରିବ, ଆଉ କ'ଣ ପାଇଁ? ଦେଖନ୍ତୁ, ମୁଁ ସେସବୁ କିଛି ବି ଜାଣିନି। ମୋ ପାଇଁ ଏ କାମ କରିବା ବହୁତ ଜରୁରୀ। ଆଉ ତା ଛଡ଼ା ମୁଁ ଯେତିକି ଦିନ କାମ କରିଛି ସେ ପଇସା ବି ମୋର ଦରକାର।
ଖବରଦାର, ପଇସା କଥା ମୁହଁରେ ଧରନି। ମୋ ଅଟୋ ପାଇଁ ଯାହା କ୍ଷତି ହେଇଛି ସେ ପଇସା ଦିଅ, ନହେଲେ କଥା ଖରାପ ହବ। ଚାଲ ବାହାରକୁ ଚାଲ।
ଆଟଲିଷ୍ଟ ଗୋଟେ ଚାନ୍ସ ମୋତେ ଦିଅନ୍ତୁ ପ୍ଲିଜ୍।
ଆଗ ମୋ ପଇସା ଦିଅ, ତାପରେ କଥାବାର୍ତ୍ତା। ଚାଲ ବାହାର, ଚାଲ ଚାଲ।
ଅମ୍ବର ସାର୍, ଆପଣ ଠିକ ଅଛନ୍ତି ନା?
ତମେ କ'ଣ ପାଇଁ ଆସିଛ ଧାରା?
ଆପଣଙ୍କୁ ଗୋଟେ ଖବର ଦବା ପାଇଁ ଆସିଛି। ଆସନ୍ତା କାଲି ମୋ ବାହାଘର। ମୋ ବାହାଘର ମନ୍ଦିରରେ ହବ।
ଯାଅ ଧାରା, ଯା, ମୋ ପାଇଁ ଅପେକ୍ଷା କରିବ, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ। ବିଶ୍ୱାସ କର ମୋତେ।
ମୀନା, ଅମ୍ବର ଆମ ଧାରା ପାଇଁ, ଆମ ଘର ପାଇଁ କ'ଣ ନ କରିଛନ୍ତି, ଗୋଟେ ପୁଅଠୁ ବି ବେଶୀ। ତମ ଟ୍ରିଟମେଣ୍ଟ ପାଇଁ ମୋ ପାଖରେ ପଇସା ନଥିଲା, ମେଡ଼ିକାଲ ବିଲ୍, ମେଡ଼ିସିନ ଖର୍ଚ୍ଚ,
ଏ ସବୁ ପଇସା ଅମ୍ବର ଦେଇଛନ୍ତି। ଆରେ ମୁଁ ତ କହିବି ଅମ୍ବରଙ୍କ ପାଇଁ ତମେ ଗୋଟେ ନୂଆ ଜୀବନ ପାଇଛ। ତମେ ଏମିତି ଆଖି ବନ୍ଦ କରି ଅନ୍ଧ ହେଇଯାଅନି ମୀନା। ଆରେ ଥରେ ତ ଆଖି ଖୋଲି ଦେଖ, ଆମ ଧାରାକୁ ଅମ୍ବରଠୁ ବେଶୀ କେହି ବି ଭଲ ପାଇପାରିବେନି।
ମୁଁ ତମକୁ ଆଗରୁ କହିସାରିଛି, ଖାଲି ଭଲ ପାଇବାରେ ପେଟ ପୁରେନି। ଆଉ ଅମ୍ବର ପାଖରେ ଏବେ କିଛି ନାହିଁ।
କିଛି ବି ନଥିଲା ସେତେବେଳେ, ମୋ ପାଖରେ କିଛି ବି ନଥିଲା। ଯେତେବେଳେ ତମେ ନୂଆ ବୋହୂ ସାଜି ମୋ ହାତ ଧରି ଆମ ଘରକୁ ଆସିଥିଲ, ସେତେବେଳେ ବାସ୍ ମୁଁ ଗୋଟେ ମାମୁଲି ବସ୍ କଣ୍ଡକ୍ଟର ଥିଲି। ଏଇ ଆରେ କୁହ ମତେ, ମୁଁ କ'ଣ ଭାବିବି? ତମେ କ'ଣ ଖାଲି ମୋ ସହିତ ଜୀବନ ବିତେଇ ଦୁଃଖ କଷ୍ଟ ପାଇଛ? ଏ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଅଭାବ ଛଡ଼ା ମୁଁ ତମକୁ ଆଉ କିଛି ବି ଦେଇପାରିନି।
ତମେ କଥାକୁ ଅଲଗା ମୋଡ଼କୁ ନେଇଯାଉଛ। ସେମାନଙ୍କ ଜୀବନ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ନାଇଁ ମୀନା, ନାଇଁ ନାଇଁ, ଅଛି। ଆରେ ସମ୍ପର୍କ ଅଛି, ବହୁତ ବଡ଼ ସମ୍ପର୍କ ଅଛି। ଆଜି ସେମାନେ ଦି ଜଣ ସେଇଠି ଠିଆ ହେଇଛନ୍ତି, କାଲି ଯୋଉଠି ଆମେ ଦି ଜଣ ଠିଆ ହେଇଥିଲେ, ସେଇଠି ଠିଆ ହେଇଛନ୍ତି ସେମାନେ। ଧାରା କେବଳ ଅମ୍ବର ସହିତ ଭଲ ରହିପାରିବ, ଶାନ୍ତିରେ ରହିପାରିବ, ତା ଛଡ଼ା ଆଉ କାହା ସହିତ ନୁହେଁ, କାହା ସହିତ ବି ନୁହଁ। ମୁଁ ମୋ କଥା କହିସାରିଛି, ଏବେ ନିଷ୍ପତ୍ତି ତମର।
ହଁ ନୀଲ, ଆଉ ଥରେ ଅମ୍ବରକୁ କଲ୍ କର। ହଁ, କାଲି ରାତି ସାରା ମୋ ଟେନସନରେ ଜମାରୁ ବି ଶୋଇପାରିନି।
ଏ କ'ଣ, ତମେ ଏତେ ସକାଳୁ ଫେରି ଆସିଲ? ତମେ କ'ଣ ଜିନିଷ ଘାଟି ଉପରେ ପହଞ୍ଚେଇଲନି?
ନା ନା ସାର୍, ସବୁ ଜିନିଷ ମୁଁ ଘାଟି ଉପରେ ପହଞ୍ଚେଇକି ଆସିଛି।
ତମେ ସତ କହୁଛ ତ?
ମିଛ କହିଲେ ଆପଣ କ'ଣ ମୋତେ ଟଙ୍କା ଦେବେ? ହେଇ ନିଅନ୍ତୁ ରିସିପ୍ଟ।
ସାବାସ, ତମେ ଗୋଟେ ଦିନର କାମକୁ ଅଧା ଦିନରେ ସାରିଦେଲ।
ସାର୍, ବେଳେବେଳେ ପ୍ରେମ ଆପଣଙ୍କ ଦ୍ୱାରା ଏମିତି କାମ କରେଇଦେବ ଯୋଉ କାମ ଆପଣ କେବେ କରିବେ ବୋଲି ଏକ୍ସପେକ୍ଟ ବି କରିନଥିବେ। ସାର୍, ମୋ ଟଙ୍କା।
ଦଉଛି ଦଉଛି, ଏତେ ତରତର କ'ଣ ପାଇଁ?
ସାର୍, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍ ଟିକେ ଜଲ୍ଦି ଦିଅନ୍ତୁ।
ଏଇ ନିଅ ତମ 25,000 ଟଙ୍କା। ଏଇ ନିଅ ତମ 500 ଟଙ୍କା ବକ୍ସିସ୍।
ସାର୍, ମୋର ଏ ଟଙ୍କା କ'ଣ ହବ, ମୋତେ ଦରକାର ନାହିଁ।
ଆରେ ରଖ, ତମ ମୁହଁ ଦେଖିଲେ ଜଣାପଡ଼ୁଛି ତମେ ତମ ପ୍ରେମିକାକୁ ଦେଖା କରିବାକୁ ଯାଉଛ। ଗଲାବେଳେ ତାଙ୍କ ପାଇଁ ଗଜରା ଚୁଡ଼ି ନେଇକି ଯିବ, ସେ ବହୁତ ଖୁସି ହେବେ। ନିଅ ରଖ।
ମୋ ଧାରା ଆଜି ବୋହୂ ବେଶରେ ଥିବେ, କେତେ ସୁନ୍ଦର ଦେଖାଯାଉଥିବେ ସେ। ମୁଁ ତାଙ୍କ ପାଇଁ ଚୁଡ଼ି ଆଉ ଗଜରା ନେଇଯିବି, ସେ ଆହୁରି ସୁନ୍ଦର ଦେଖାଯିବେ। ଓ ଗଡ୍, କାଲି ରାତିରେ ମୁଁ ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖିଦେଇଥିଲି, ରିଙ୍ଗ ମୋଡ଼କୁ ଆଣିବା ପାଇଁ ଭୁଲି ଯାଇଥିଲି। Hello Neel.
Hello hello Biggie, thank God ତୁ ଫୋନ୍ ରିସିଭ୍ କଲୁ। ଆମେ ତୋ ପାଇଁ କେତେ ଟେନସନରେ ଅଛୁ ଜାଣିଛୁ? ତୁ କୋଉଠି ଅଛୁ?
ହ୍ୟାଲୋ, ହଁ ଅମ୍ବର, ଅମ୍ବର ମତେ କହ, ତୁ ଏବେ କୋଉଠି ଅଛୁ? ତୋ ମାମା ଯାଇକି ନିଜେ ନିଜେ ତୋତେ ନେଇ ଆସିବ। ମତେ କହ ଅମ୍ବର, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ମାଇ ଡିଅର ମାମା, ମୀନା ମା ଦେଇଥିବା ଚ୍ୟାଲେଞ୍ଜକୁ ମୁଁ ପୁରା କରିଦେଇଛି ଆଉ ସବୁ ଟଙ୍କା ମୁଁ ଯୋଗାଡ଼ କରିଦେଇଛି। ମୁଁ ଧାରାଙ୍କ ପାଇଁ ଲାଲ ଚୁଡ଼ି କିଣି ତାଙ୍କ ଘରକୁ ଯାଉଛି।
କ'ଣ ପାଇଁ ଉଠଉନି? ସବୁ ଠିକ ଅଛି ତ? ହେ ପ୍ରଭୁ, ମୋ ମନଟା ବହୁତ ଗୁଡ଼େଇ ତୁଡ଼େଇ ହଉଛି। ଫୋନ ଉଠା ବାବା, ଫୋନ ଉଠା। ଅମ୍ବର, ତୁ କୋଉଠି ଅଛୁ? ଠିକ ଅଛୁ ତ ବାବା? ତୁ ଠିକ ଅଛୁ ନା ନାଇଁ କହିଲୁ? ଅମ୍ବର, କହ।
ମା।
ଅମ୍ବର, ନା, ମୋ ପୁଅ ଅମ୍ବର ସହିତ କିଛି ନା କିଛି ଗୋଟେ ହେଇଛି। ମୋ ପୁଅ ବିପଦରେ ପଡ଼ିଛି। ମୁଁ ଆସୁଛି ଅମ୍ବର, ତୋ ମା ତୋ ପାଖକୁ ଆସୁଛି। ଅମ୍ବର, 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 ଉଠ ବାବା। କଣ ହେଲା ତୋର ବାବା? ଅମ୍ବର, କିଏ ଅଛି? ଅମ୍ବର, ଅମ୍ବର, ଏ ଅମ୍ବର, ଉଠ, ଉଠ ବାବା, ତୋ ମାମା ଆସିଛି। ଉଠ ବାବା, ଉଠ ବାବା। ନାଇଁ, କିଛି ହବନି ତୋର, କିଛି କିଛି। ଉଠ। ତୋ ମାମା ଆସିଛି ବାବା, ଦେଖିଲୁ, ଦେଖ ଦେଖ, ଅନେଇଲୁ, ଅନା ମତେ। ତୋ ମାମା ଅଛି ତୋ ପାଖରେ, ତୋର କିଛି ହବନି ବାବା, ତୋର କିଛି ହବନି। କିଏ କଲା ତୋର ଏମିତି? ତୋ ମାମା ଆସି ଯାଇଛି। ଆଖି ଖୋଲ ବାବା, ମୁଁ ନେଇଯିବି, ମୁଁ ତୋ ଧାରା ପାଖକୁ ନେଇଯିବି ବାବା। ଆଖି ଖୋଲ, ଆଖି ଖୋଲ ବାବା।
ଧାରା।
ନାଇଁ ନାଇଁ, ଶୁଣ, ତତେ ଉଠିବାକୁ ପଡିବ, ତତେ ଉଠିବାକୁ ପଡିବ ବାବା। ତୁ ମୋ ପୁଅ, ତୁ ହାରି ପାରିବୁନି ବାବା। ଉଠୁ, ମୋ ପାଇଁ, ତୋ ଧାରା ପାଇଁ ତତେ ଉଠିବାକୁ ପଡିବ। ଉଠୁ। ଅମ୍ବର, ଅମ୍ବର, ଦେଖ, କିଛି ହବନି ତୋର ବାବା। ନେଲୁ ଯା ମତେ। ମା ଦୁର୍ଗା, ମା କଟକ ଚଣ୍ଡୀ ତୋର ଶକ୍ତି ସାଜିବେ ଅମ୍ବର। ତତେ ଉଠିବାକୁ ପଡିବ ଅମ୍ବର। ଉଠୁ, ଉଠୁ ବାବା, ଉଠୁ। ଚାଲ ଚାଲ, ଉଠୁ, ଉଠୁ।
ଧାରା, ଧାରା, ଧାରା।
ଅମ୍ବର। ମା, ପ୍ଲିଜ, ମତେ ମୋ ଅମ୍ବର ସାର୍ଙ୍କ ପାଖକୁ ଯିବା ପାଇଁ ଦେ ମା, ପ୍ଲିଜ।
ମୀନା ମା, ଏଇ ନିଅନ୍ତୁ ପୁରା ପୁରା 25,000 ଟଙ୍କା। ଆପଣ ଦେଇଥିବା ସର୍ତ୍ତ ଅନୁଯାୟୀ ମୁଁ ସବୁ ଟଙ୍କା ଆପଣଙ୍କୁ ଦେଲି। ଆପଣ ମୋତେ ଯାହା ଯାହା କରିବାକୁ କହିଥିଲେ ମୁଁ ସେ ସବୁ କରିଲି। ଧାରାଙ୍କ ପାଇଁ ମୁଁ ମୋ ନିଜ ଘର ଦ୍ୱାର, ହେସ୍ ଆରାମ ସବୁ ଛାଡ଼ି ଚାଲି ଆସିଛି। ନିଜେ ନିଜ ପାଦରେ ଛିଡ଼ା ହେଲି, ଆଉ ଟଙ୍କାର ଭ୍ୟାଲ୍ୟୁ କ'ଣ ସେ କଥା ବି ବୁଝିଲି।
ରୁହ ଅମ୍ବର, ଟିକେ ଭଲ କରି ଏ ଟଙ୍କାକୁ ଦେଖ ଅମ୍ବର। ପାଣିରେ ଭିଜି ଏ ନଷ୍ଟ ହେଇଯାଇଛି।
ନୀଲ, ତୁ କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଅଫିସ ଟାଇମ୍ ହେଇଗଲାଣି, let's move.
Biggie, ମତେ ଲାଗୁଛି ଧାରା ଷ୍ଟାଇଲରେ କହିବାକୁ ପଡ଼ିବ, Mister Khurana is back.
Stop it, stupid.
Biggie ରହ, ତୁ ଏତେ ଦିନ ପରେ ତ ପୁରୁଣା ଫର୍ମକୁ ଆସୁଛୁ, ଆମମାନଙ୍କୁ ଟିକେ ଏନ୍ଜୟ କରିବାକୁ ତ ଦେ।
No, let's go.
ରୁହ ରୁହ, ଆଜି ତମମାନେ କେହି ଅଫିସ ଯିବନି। ଆଜି ତମର ଆଉ ଧାରାର ବାହାଘର ଡେଟ୍ ଫିକ୍ସ ହବ। ତେଣୁ ଆଜି ଆମେ ସମସ୍ତେ ରଜନୀକାନ୍ତ ବାବୁଙ୍କ ଘରକୁ ଯିବା ଧାରାର ହାତ ମାଗିବା ପାଇଁ। କଥା ଫାଇନାଲ।
ଜାନକୀ ମା, ମୁଁ ବହୁତ ଦିନ ହେଲାଣି ଅଫିସ ଯାଇନି, ସୋ ଅଫିସରେ ବହୁତ କାମ ଅଛି, ଆମେ ପରେ ଯିବା।
ନା ନା, ମୁଁ କିଛି ଶୁଣିବିନି। ଆମେ ଆଜି ଯିବା ମାନେ ଯିବା।
ହେଲେ ମାମା କାହାନ୍ତି? ମାମା କ'ଣ ଏକଥା ଜାଣିନାହାନ୍ତି?
ଭାଇ, ମାମାଙ୍କର ସକାଳୁ ଦେଖା ନାହିଁ।
ଇନ୍ଦୁ, ମୁଁ ତତେ ଯେତିକି ଜାଣିଛି।
ନାଇଁ ଅମ୍ବର ସାର୍, ସେ ସମ୍ପର୍କ ମିଛ। ଆଉ ଏଇ ଯୋଉ ସ୍ତ୍ରୀ ଲୋକ, ଇଏ ଜଣେ ଧୋକାବାଜ।
ତମର ଆଉ ଧାରାର ବାହାଘର ପାଇଁ ରାଜି ଅଛି।
ଇନ୍ଦ୍ରାଣୀ, ତୁ ଚାହିଁକି ବି କିଛି କରିପାରିବୁନି। ସେଠି ଅମ୍ବର ଆଉ ଧାରା ଏକାଠି ହେବେ ଆଉ ତୋର ଏଠି ଖେଳ ଶେଷ ହେଇଯିବ। ନା, ଏମିତି କେବେ ବି ହେଇପାରିବନି। ଅମ୍ବର ମୋ ପୁଅ, ସେ ମୋ କଥା ଶୁଣିବ। ମୁଁ ତାକୁ ଏ ଘରେ ରଖି ବର୍ଷ ବର୍ଷ ହେଲା ଟ୍ରେନ୍ କରି ଆସିଛି। ଆଚ୍ଛା, ତୋର ତା ଉପରେ ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ତତେ ସେଇଠି ଏକୁଟିଆ ଛାଡ଼ି ଧାରା ଘରକୁ ଗଲା କେମିତି? ଅମ୍ବର ଧାରା ଘରେ ଆଉ ତୁ ଏଠି ଏକୁଟିଆ ତୋ ଘରେ। ନା, ଅମ୍ବର ଧାରା ଏକାଠି ହେବା ପୂର୍ବରୁ ମତେ ମୋର ଫାଇନାଲ କାର୍ଡ ଖେଳିବା ପାଇଁ ପଡ଼ିବ।
ଇନ୍ଦ୍ରାଣୀ, ଆରେ ତମେ କୋଉଠି? ଆମେ ପରା ସମସ୍ତେ ତମକୁ ଏଠି ଅପେକ୍ଷା କରିଛୁ, ଶୀଘ୍ର ଆସ।
ଆସୁଛି, ଏତେ ବ୍ୟସ୍ତ କ'ଣ ପାଇଁ? ମୋ ବୋହୂ ଧାରା ପାଇଁ ସ୍ପେଶାଲ ଗିଫ୍ଟ ନେବା ପାଇଁ ଆସିଥିଲି। କିଛି ସମୟ ପରେ ମୁଁ ଯାଇକି ପହଞ୍ଚୁଛି।
ଆଚ୍ଛା।
ସ୍ପେଶାଲ ଗିଫ୍ଟ ଧାରା, ଏଇ ସ୍ପେଶାଲ ଗିଫ୍ଟ କେବଳ ତୋ ପାଇଁ। ଆକୁ ଖୋଲିବା ମାତ୍ରେ ଖାଲି ତୋର ହୋସ୍ ଉଡ଼ିବନି, ତୁ ବି ଉଡ଼ିଯିବୁ।
ମୀନା, ମୁଁ ତ ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ଏସବୁ ଯାହା ବି ହେଉଛି ଏସବୁ ଆମର ଧାରାର ଖୁସି ପାଇଁ ଆମେ କରୁଛନ୍ତି। ତେଣୁ ଅତିଥିକୁ ଯେମିତି ସ୍ୱାଗତ କରାଯାଏ ସେମିତି ସ୍ୱାଗତ କର। ଯାଅ।
ହଁ।
ତମେ ଠିକ୍ କହିଛ। ନମସ୍କାର, ଆସିବାକୁ ଏତେ ଡେରି ହେଇଗଲା?
ଆକ୍ଚୁଆଲି ଧାରା ପାଇଁ ଗୋଟେ ଗିଫ୍ଟ ଆଣିବା ପାଇଁ ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆସନ୍ତୁ, ବସନ୍ତୁ।
ଧାରା, ଆସ, ମୋ ପାଖରେ ବସ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଆସିବାକୁ ଡେରି ହେଲା ତ ମୁଁ ସେଥିପାଇଁ ବନ୍ଦାପନା କାମ ସାରିଦେଇଛି।
ମାମା, ତମେ ଏ ବାହାଘର ପ୍ରସ୍ତାବରେ ଖୁସି ତ?
ଅମ୍ବର, ମୁଁ ଖୁସି ହେବିନି କେମିତି? ପିଲାମାନଙ୍କ ଖୁସିରେ ତ ମାର ଖୁସି ଥାଏ ନା। ସୋ ତୋ ଖୁସିରେ ମୁଁ ଖୁସି।
ମାମା, ଧ୍ରୁବ ଯଦି ଆଜି ମୋତେ ରହିବା ପାଇଁ ଜାଗା ଆଉ କାମ କରିବା ପାଇଁ ଚାକିରି ଦେଇନଥାନ୍ତା, ତାହେଲେ ମୁଁ ଆଜି ଏଠି ଏମିତି ଛିଡ଼ା ହେଇନଥାନ୍ତି। ପ୍ଲିଜ୍ ମାମା, ଧ୍ରୁବକୁ ଫେରିବା ପାଇଁ ଅନୁମତି ଦିଅ। ମୁଁ ତାକୁ ଫେରିବା ପାଇଁ ଅନୁମତି ମାଗୁଛି ମାନେ ୟା ଅର୍ଥ ଏହା ନୁହେଁ କି ମୁଁ ତମର ଅପମାନ କରୁଛି।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ତ ଏ ସମସ୍ତଙ୍କର ନିଜ ମା, ଆଉ କୋଉ ମା କ'ଣ କେବେ ଚାହିଁବ ତା ପିଲାମାନେ ତାଠାରୁ ଦୂରେଇକି ରୁହନ୍ତୁ?
ଜାନକୀ, ଏଇଟା ଆମ ଘର କଥା, ତୁ ଆମ ଘର କଥାରେ ମୁଣ୍ଡ ଖେଳେଇବା ଜମା ବି ଦରକାର ନାହିଁ।
ପ୍ଲିଜ୍ ମାମା, ପ୍ଲିଜ୍।
ଏ ସମୟରେ ଅମ୍ବରକୁ ମନା କରିବାଟା ଠିକ୍ ହବନି। ଠିକ୍ ଅଛି ଅମ୍ବର, ଧ୍ରୁବ ଆମ ଘରକୁ ଫେରିଗଲେ ମୋର କିଛି ଆପତ୍ତି ନାହିଁ।
Indrani, I am really proud of you.
ଧାରା, ତୁ ତ ଅମ୍ବର ସାର୍ଙ୍କ ଉପରେ ସନ୍ଦେହ କରୁଛୁ। ଧାରା, ଅମ୍ବର ସାର୍ ତୋର ଭଲ ପାଇବା, ସେ ତୋର ଜୀବନ। ତୁ ଅମ୍ବର ସାର୍କୁ ସନ୍ଦେହ କର, ତମ ରିଲେସନ ଖରାପ ହଉ, ଏଇସବୁ କଥା ହିଁ ତ ଇନ୍ଦ୍ରାଣୀ ଦେବୀ ଚାହୁଁଛନ୍ତି।
ତମେ ମୋ ହୃଦୟରେ ସବୁଦିନ ପାଇଁ ରହିବ କୀର୍ତ୍ତି।
ଧାରା,
ସେଇଥିପାଇଁ ତ ମୁଁ ଡିସାଇଡ୍ କଲି ଆପଣଙ୍କ ପାଇଁ ଗୋଟେ ଲଭ୍ ଲେଟର ଲେଖିବି ଆଉ ନିଜେ ଆସି ଆପଣଙ୍କୁ ଦେଇଦେବି।
ୱାଓ, ଲଭ୍ ଲେଟର। ଦିଅ ଦିଅ, ମୁଁ ପଢୁଛି, ଦିଅ ଦିଅ ମତେ ଦିଅ।
ନାଇଁ, ମୁଁ ନିଜେ ଆପଣଙ୍କୁ ପଢିକି ଶୁଣେଇବି। ଆପଣ ଯାଆନ୍ତୁ, ସେ ଝରକା ପାଖରେ ଠିଆ ହେଇଯିବେ, ଯାଆନ୍ତୁ।
କ'ଣ ପାଇଁ?
ମତେ ଲାଜ ଲାଗୁଛି। ପ୍ଲିଜ ଆପଣ ଯାଇ ସିଆଡ଼େ ମୁହଁ କରିକି ଛିଡ଼ା ହୁଅନ୍ତୁ, ସେ ଝରକା ପାଖରେ ଯାଇକି ଚାନ୍ଦକୁ ଦେଖନ୍ତୁ ପ୍ଲିଜ। ମୁଁ ଚିଠି ପଢୁଛି, ଆପଣ ଯାଆନ୍ତୁ ପ୍ଲିଜ। ନିୟତି ଆମ ଦି ଜଣଙ୍କ ବିଷୟରେ କିଛି ତ ନିଶ୍ଚୟ ଚିନ୍ତା କରିଥିବ, ନହେଲେ ଏତେ ବଡ଼ ଦୁନିଆରେ ମୁଁ ଆପଣଙ୍କୁ ହିଁ କାହିଁକି ଭଲ ପାଇ ବସିଲି? ଆପଣଙ୍କୁ ଚାହୁଁଥିବା ଝିଅ ତ ଏଇ ଦୁନିଆରେ ବହୁତ ଥିବେ, ହେଲେ ଏଇ ପାଗିଳିର ଦୁନିଆ ତ କେବଳ ଆପଣ। ଖୁସି ଲାଗେ ଯେତେବେଳେ ଆପଣ ମୋ ଉପରେ ଅଧିକାର ସାବ୍ୟସ୍ତ କରନ୍ତି। ମୋତେ ବହୁତ ଭଲ ଲାଗେ ଯେତେବେଳେ ଆପଣ ରଜନୀକାନ୍ତ ଷ୍ଟାଇଲରେ ରୁମାଲ ଭିଡ଼ନ୍ତି, ଆଉ ବହୁତ ଭଲ ଲାଗେ ଯେତେବେଳେ ଆପଣ ନାକ ଫୁଲି ମିଷ୍ଟର ଖୋରଣା ହେଇଯାଆନ୍ତି। ଆଉ ସବୁ ଭଲ ଲାଗେ କେବଳ ମୋତେ ଇଗ୍ନୋର କରିବା ଛାଡ଼ିଦେଲେ। ସେଇଥିପାଇଁ କହୁଛି, ଥରେ କହିବି ଆଉ ସେକେଣ୍ଡ ଥର କହିବିନି। ହୋଏ ମିଷ୍ଟର ଖୋରଣା, ବେଶୀ ଭାव ଖାଅନି। ଯେତେବେଳେ ବି ମୁଁ ମନେ ପକେଇବି, ଚୁପଚାପ ମୋ ମନ ଭିତରୁ ବାହାରି ମୋ ସାମ୍ନାରେ ଆସି ଛିଡ଼ା ହେଇଯିବ।
ଦେଖ, ପିଲା ତା ଭାଗ୍ୟ ନେଇକି ଏଇ ଦୁନିଆକୁ ଆସେ। ହେଇପାରେ ତା ଭାଗ୍ୟ ବଳରେ ତମ ବିଜନେସ୍ ଆହୁରି ଡେଭଲପ୍ କରିବ।
କମନ୍ ସାଧନା, ତମେ ଏସବୁ କୋଉ ଯୁଗର କଥା କହୁଛ? ଆଉ ଏମିତି ବେକାର କଥା ତମ ମୁଣ୍ଡକୁ ଆସୁଛି କେମିତି? ଶୁଣ, ମୁଁ ଏବେ ମୋ କାମରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି। ଏ ପିଲା କଥା ଆମେ ପରେ ଚିନ୍ତା କରିବା।
ନା, କରିପାରିବାନି। ତମେ ବୁଝିବାକୁ ଚେଷ୍ଟା କର ନୀଲ, ବୟସର ବି ତ ଗୋଟେ ଫ୍ୟାକ୍ଟର ଥାଏ ନା।
କମନ୍ ସାଧନା, ମତେ ଏତେ ବି ବୟସ ହେଇନି।
ବଟ୍ ମୋ ବୟସ ତ ହେଇଛି ନା। ତମେ ଭଲସେ ଜାଣିଛ ନୀଲ, ମୁଁ ତମଠୁ ବୟସରେ ବଡ଼। ତା ଛଡ଼ା ମୋ ବାହାଘର ତ ବହୁତ ଲେଟ୍ରେ ହେଇଛି। ସୋ ଏମିତି ନ ହଉ, ଅପେକ୍ଷା କରି କରି ସମୟ ଗଡ଼ିଯିବ, ଆଉ ବୟସ ଗଡ଼ିଗଲା ପରେ ହୁଏତ ମୁଁ ଆଉ କେବେ।
ସାଧନା, କମନ୍, ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ମୁଁ ତ ମନା କରୁନି ନା, ବାସ୍ ଖାଲି ଟାଇମ୍ ମାଗୁଛି, ଦ୍ୟାଟ୍ସ ଇଟ୍। ତା ଛଡ଼ା ସାଧନା, ତମ ବୟସ ଏତେ ବି ହେଇଯାଇନି ଯେ ତମେ ମା ହେଇପାରିବନି। ପ୍ଲିଜ୍ my love, ମତେ ମାତ୍ର ଆଉ କିଛି ଦିନ ଟାଇମ୍ ଦିଅ, ବାସ୍ କିଛି ଟାଇମ୍ର କଥା, ପ୍ଲିଜ୍। ଆରେ ଦେଖ, ଆମର ଏପର୍ଯ୍ୟନ୍ତ ହନିମୁନ୍ ବି କମ୍ପ୍ଲିଟ୍ ହେଇନି। ଥରେ ଖାଲି ବିଗି ଆଉ ଧାରାର ବାହାଘର ହେଇଯାଉ, I think ଆମେ ଚାରିଜଣ କୁଆଡ଼େ ବୁଲିବାକୁ ଯିବା। It's a good idea ନା?
ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ହଠାତ୍ ଏମିତି ଡକେଇ ପଠେଇଲେ ଯଜମାନେ, କ'ଣ କିଛି ପୂଜାପତ୍ର ଅଛି ନା କ'ଣ?
ନା ନା ପୁରୋହିତେ, କଥା କ'ଣ କି, ମୋ ଝିଅ ଧାରା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ବାହାଘର ପାଇଁ ଭଲ ତିଥିଟେ ଦେଖିବାକୁ ପଡ଼ିବ ତ, ସେଇଥିପାଇଁ ଆପଣଙ୍କୁ ଡାକିଛୁ।
ଆରେ ବାহ, ବହୁତ ବଢ଼ିଆ କଥା। ମୋ ଧାରା ମାର ବାହାଘର କଥାଟା ଶୁଣି ମନଟା ଏକଦମ ଖୁସି ହେଇଗଲା।
ଏ ଆରୁପ, ଆରେ ମା, ତୁ ଠିଆ ହେଇଛୁ କ'ଣ ପାଇଁ? ଯା, ପୁରୋହିତଙ୍କ ପାଇଁ ଚା ପାଣି ବ୍ୟବସ୍ଥା କର, ଯା।
ନା ନା ନା, ଦରକାର ନାହିଁ। ମୁଁ ଆଗେ ମୋ ମାଆର ଜାତକଟା ଦେଖି ସାରେ। ଗୋଟେ କାମ କର ମା, ଆଗେ ଆମ ଧାରାର ଏବଂ ସେ ଯେଉଁ ପିଲାର ଯାହାର ବାହାଘର ଲାଗିଛି ତାଙ୍କ ଜାତକଟା ଟିକେ ନେଇ ଆସନ୍ତୁ।
ଆଜ୍ଞା ପୁରୋହିତେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିଦେଉଛି।
ଆରେ ଧାରା, ଆରୁ ନିଅ ନିଅ, ମୁହଁ ମିଠା କର। ଆରେ ନିଅ, ଆରେ ନିଅ, ଆରୁ ନିଅ,
ଆରେ ହଁ, ହେଲା ମା, ହେଲା।
ନିଅନ୍ତୁ, ଆପଣ ବି ମୁହଁ ମିଠା କରନ୍ତୁ। ପଣ୍ଡିତେ ପ୍ରଣାମ, ନିଅନ୍ତୁ, ଆପଣ ବି ନିଅନ୍ତୁ।
ହେଲେ ଭାଉଜ, ଏ ମିଠା କୋଉ ଖୁସିରେ? ଆଗ ସେଇ କଥା ତ କୁହ।
ମୁଁ କହିବିନି, ତମେ ମାନେ ଗେସ୍ କର।
ଗେସ୍ କରିବୁ? ସାର୍ଥକ ଭାଇକୁ କିଛି ନୂଆ କଣ୍ଟାକ୍ଟ ମିଳିଛି ନା? ଭାଉଜ, ତମେ ତ ଏମିତି ଲାଜ କରୁଛ ଯେମିତି ମୋ ବାହାଘର ନ ହେଇ ତମ ବାହାଘର ହବା ପାଇଁ ଯାଉଛି।
ହଁ, କଥାଟା ଠିକ ସେମିତି, ବହୁତ ଖୁସିର କଥା।
ଭାଉଜ ତମେ ରୁହ ନା, ମୁଁ ଧାରାଙ୍କୁ କହିବି। ଧାରା, ତମେ ଗେସ୍ କରିପାରୁନ ନା? ଗଲା ଥର ମୋ ପାଇଁ ଅମ୍ବର ଭାଇ ଆଉ ତମର ବାହାଘର ଭାଙ୍ଗି ଯାଇଥିଲା, କାରଣ ମୋର ମିସକ୍ୟାରେଜ ବିଷୟରେ ମାମାଙ୍କୁ ସତ କଥା କହିବାର ସତ୍ସାହସ ମୋର ନଥିଲା। ଆଉ ମୋ ମିସକ୍ୟାରେଜ ସବୁ ବ୍ଲେମ୍ ତମ ଦି ଜଣଙ୍କ ଉପରକୁ ଆସିଥିଲା, ସ୍ପେଶାଲି ମୋ ଭାବି ନମ୍ବର 1 ଧାରା ଭାଉଜଙ୍କ ଉପରେ।
ଭାଉଜ, ତା ମାନେ
ତମେ ଗୋଟେ ପଟେ ପିଇସି ହେଲା ବେଳକୁ ଆଉ ଗୋଟେ ପଟେ ବଡ ମାଇଁ ହବାକୁ ଯାଉଛ।
ଓ ମାଇ ଗଡ୍, ମୁଁ ତ ବିଲିଭ ହିଁ କରିପାରୁନି। ଭାଉଜ, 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 ଭାଉଜ,
ଆରେ ଆରେ ଧାରା,
ଭାଉଜ, ମୁଁ ବହୁତ ଖୁସି, ବହୁତ ଖୁସି।
ଆରେ ପ୍ଲିଜ ରହିଯା, ସ୍ୱରାଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ଅଛି।
କମ୍ପ୍ଲିକେସି? କି କମ୍ପ୍ଲିକେସି?